ପିଲାମାନେ ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ଏବଂ ନିଜର ସାଙ୍ଗମାନଙ୍କୁ ସେସନ୍ଟି ସେୟାର କରିଦିଅ। ଇଭେନ୍ ମୁଁ ମଧ୍ୟ ସେସନ୍ଟିକୁ ସମସ୍ତଙ୍କୁ ସେୟାର କରିଦେଉଛି, ସୋ that ସମସ୍ତେ କ୍ଲାସ୍ରେ ଯଥାଶୀଘ୍ର ଜଏନ୍ ହେଇପାରିବେ। ଆଣ୍ଡ ଆମେ ଯେତେ ଜଲ୍ଦି ପାରିବା ଆମର କ୍ଲାସ୍ଟିକୁ ସେତେ ଜଲ୍ଦି ଷ୍ଟାର୍ଟ କରିଦେବା। ଆଣ୍ଡ ଆଜିର କ୍ଲାସ୍ ତୁମମାନଙ୍କର ଡିମାଣ୍ଡରେ ହିଁ ହେଇଛି। ସମସ୍ତଙ୍କର ଡିମାଣ୍ଡ ଥିଲା କି RICE 2026 B.Ed exam ପାଇଁ ମ୍ୟାମ୍ ଆମର ଆସୁଛି, ତ ଆମକୁ ନିହାତି ଭାବରେ କ୍ଲାସେସ୍ ଦରକାର। ୟେସ୍ ପିଲାମାନେ, କ୍ଲାସେସ୍ ବିନା ତୁମର ଗୋଟେ ଜିନିଷ ଡେଭଲପ୍ ହେବା ସମ୍ଭବପର ନୁହଁ। ସେଥିଲାଗି ହିଁ ମୁଁ ତୁମମାନଙ୍କର RICର ଆଜି କିଛି PYQରୁ ଷ୍ଟାର୍ଟ କରୁଛି, ଯେଉଁଥିରେ ଆମେ ଡିସ୍କସନ୍ କରିବା, ଆମେ ଦେଖିବା। ଆଣ୍ଡ ତୁମମାନଙ୍କୁ ଏଇଟା କହିଦେବେ, ଗୁଡ୍ ଆଫ୍ଟରନୁନ୍ ହେମା ମାଳିନୀ। ତ କେବେ କନଫ୍ୟୁଜ୍ ହେବନି କି ମୋତେ ଏଇଟା ଆସୁନି, ଏମିତିକା କ୍ୱେଶ୍ଚନ୍ ଆସିବ, ଆମେ କ'ଣ କରିବା, ସେଇ ସବୁ ଜିନିଷ କିଛି ବି ଭାବିବ ନାହିଁ। ଓକେ, କହୁଛି ଗୋଟେ ଜିନିଷ, ୱେଟ୍। ମୋ କହିବାର ମାନେ ହେଲା, ଚନ୍ଦନ କୁମାର, ଗୁଡ୍ ଆଫ୍ଟରନୁନ୍। ଆଜିର ଡିସ୍କସନ୍ ଏଇଆ ହେଉଛି କି ଏଇ କ୍ୱେଶ୍ଚନ୍ରୁ ତମେ ଯଦି ତୁମର ଅପକମିଂ ଏକ୍ଜାମ୍ର କ୍ୱେଶ୍ଚନ୍ ନ ପାଇଛ, ତାହେଲେ ମୋତେ କହିବ। ଓକେ, ତ ଏଇ ଏକ୍ଜାମ୍ରୁ ହିଁ ତୁମେ ତୁମ ଅପକମିଂ ଏକ୍ଜାମ୍ର କ୍ୱେଶ୍ଚନ୍ସ ପାଇବ। ଯେତିକି ବି ମୋର ଏକ୍ସପିରିଏନ୍ସ ଅଛି, ମୁଁ ସେତିକି କହୁଛି, କାହିଁକିନା ମୁଁ ଜଣେ ଆର୍ଆଇର ହତଭାଗା ଷ୍ଟୁଡେଣ୍ଟ, ଯିଏକି ଜୀବନରେ କେବେ ଆର୍ଆଇରେ ପଢ଼ିବାର ସୁଯୋଗ ପାଇନି, ବଟ୍ ସିଲେକ୍ସନ୍ ହେଇଛି, କାହିଁକିନା ଆର୍ଆଇରେ ବହୁତ ଷ୍ଟ୍ରିକ୍ଟ ଥାଏ। ତୁମେମାନେ ପାଠ ପଢ଼ିବା ସହିତ ଆର୍ଆଇରେ ପଢ଼ିବାକୁ ହେଲେ ଗୋଟିଏ ଜିନିଷ ମନେ ରଖିଥିବ, ତୁମର ଡକୁମେଣ୍ଟ ସବୁ ଠିକ୍ ରଖିଥିବ, ନହେଲେ ମୋ ଭଳିଆ ଡକୁମେଣ୍ଟ ଭୁଲ କରିକି ଯିବ ଆଣ୍ଡ ରିଜେକ୍ଟେଡ୍ ହେଇକି ଆସିବ। ତ ସବୁବେଳେ ଗୋଟେ ଜିନିଷ ଭାବିଥିବ, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ସେଠି କମ୍ ସିଟ୍ ଆଉ କମ୍ପିଟିସନ୍ ଅଧିକ, ବହୁତ ପିଲା ଅନେଇକି ଥାଆନ୍ତି କି ଆମେ ଯାଇକି ଝାମ୍ପିକି ଜିନିଷଟାକୁ ଆଣିବୁ। ତ ସେଇଭଳି ଭାବରେ ତୁମକୁ ରେଡ଼ି ରହିବାକୁ ପଡ଼ିବ ଆଉ ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି, ତ ଲେଟ୍ ନ କରିକି ଆମର ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ର first question, a teacher should focus more on, teacher କାହା ଉପରେ ଅଧିକ ଫୋକସ୍ କରିବା ଦରକାର? The use of teaching learning materials in the class, ନା ଦ କ୍ଲାସରୁମ୍ ମ୍ୟାନେଜମେଣ୍ଟ, ନା engaging children for personalized learning, the coverage of the curriculum in the specific time. ଜଣେ ଟିଚର ଏ ଭିତରୁ ପଜିଟିଭ ଜିନିଷଟା କ'ଣ ଦେଖାଉଛି? ଚନ୍ଦନ କହିଲେଣି ୟେସ୍ ମ୍ୟାମ୍। ଚନ୍ଦନ ସବୁଠି, ଯିଏ ଥାଉ କି ନଥାଉ, ମୁଁ ଚନ୍ଦନଙ୍କୁ ପାଇବି। ସୁଭାଶିଷ କେତେ ଦିନ ହେଲା ଆଉ ମୁଁ ସୁଭାଶିଷଙ୍କର ଦୃଶ୍ୟମାନଟା ଦେଖିପାରୁନାହିଁ। ସୁଭାଶିଷ ଟିକେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। Okay, Dibyajyoti, very good. Anyone else? Ma'am, I am in +3 second semester, so can apply for RIC? ନା, ଯିଏ +3 ଫାଇନାଲ ଇୟର ଥିବ ସିଏ ହିଁ ଆପ୍ଲାଏ କରିପାରିବ। ଓକେ, ବନ୍ଦନା କହିଲେଣି ବି, ସି। ସମସ୍ତେ ଆନ୍ସର ଦେଇସାର, ତାପରେ ଆନାଲିସିସ୍ କରିବା। ତ ଏଠି ପିଲାମାନେ ବହୁତ ଗୁଡ଼ାଏ ପଏଣ୍ଟ ଅଛି, ଯେମିତିକି କହିପାରିବା। ଭେରି ଗୁଡ୍, ଅପସନ୍ ସି ଯେଉଁମାନେ କହୁଛ ରାଇଟ୍। କାହିଁକି ଅପସନ୍ ସି ରାଇଟ୍ ସେଇଟା ବି ମୁଁ କହୁଛି। The use of teaching learning materials ହେବ ନାହିଁ, ଅପସନ୍ ସି ହେବ କ'ଣ ନା engaging children for personalized learning. ତ ଗୋଟେ ଜିନିଷ କହି ରଖେ, ଫାର୍ଷ୍ଟ ହେଲା ଦେଇଛି the use of teaching learning materials in the class. ଆମେ କେବଳ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ୟୁଜ୍ କରିବା ସେଇଟା ଆଜ୍ ଏ ଟିଚର। ଏଠି ଦେଇଛି a teacher should focus more on, କାହା ଉପରେ ଆମେ ବେଶୀ ଫୋକସ୍ କରିବା ଦରକାର? ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ। ଖାଲି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସଟା କରିଦେଲେ ପିଲାମାନଙ୍କର ସେଇ ଜିନିଷଟା କ'ଣ ଡେଭଲପମେଣ୍ଟ ହେଇଯିବ? ଆସିଲା। ଦେନ୍ ଦ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ଏଇ ସ୍ତରରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କ'ଣ ପାଇଁ ହେବନି? ଯଦି ଏଠି ଦେଇଥାନ୍ତା ଟିଚିଂ କ୍ଷେତ୍ରରେ କୋଉଟା ବେଷ୍ଟ, ତାହେଲେ ଆମେ କହିଥାନ୍ତେ ଟିଚରର ରୋଲ୍ କୋଉଟା ହେବା ଦରକାର ନା ଟିଚରର ରୋଲ୍ ହେବା ଦରକାର କି କ୍ଲାସରୁମ୍ ମ୍ୟାନେଜମେଣ୍ଟକୁ ଟିଚିଂ କ୍ଷେତ୍ରରେ ସେ କେମିତି କରିବ। କ୍ଲାସରୁମ୍ ମ୍ୟାନେଜମେଣ୍ଟ ବେସିକାଲି କ'ଣ କରେ ନା ଡିସିପ୍ଲିନ କ୍ରିଏଟ୍ କରିବା ଏବଂ କ୍ଲାସକୁ କେମିତି ଠିକ୍ ଭାବରେ ରଖିବା, ସେଇ ଜିନିଷ ଉପରେ ଫୋକସ୍ କରେ। Then the coverage of the curriculum specific time, କେବଳ ଯେ ଆମେ କରିକୁଲମ୍ ବା ପାଠ୍ୟକ୍ରମକୁ ସାରିବା ତାହା ନୁହେଁ। ଆଣ୍ଡ ସି କାହିଁକି ହେବ ନା engaging children for personalize children. Teacher role ହେଉଛି କ'ଣ ନା ଆମେ 5E ମଡେଲରେ ମଧ୍ୟ ପଢ଼ିଛେ, ଫାର୍ଷ୍ଟ ଏଫ୍ ହେଉଛି ଇରେ ଏନଗେଜ୍। ଯେଉଁ ଆମେ 5E stage କହୁଛେ, ତ ଆମର ଫାର୍ଷ୍ଟ ଷ୍ଟେଜ୍ ହେଉଛି ଏନଗେଜ୍। ମାନେ କ'ଣ? ଆମେ ପିଲାମାନଙ୍କୁ ଏନଗେଜ୍ କରେଇକି ରଖିବା, ପାଠଟି ବୁଝିବା ପାଇଁ ହେଲ୍ପଫୁଲ୍ ହେବ। ଓକେ, ଦିବ୍ୟଜ୍ୟୋତି, ବହୁତ ବଢ଼ିଆ। ହୋପଫୁଲି ତମର ଓଡ଼ିଶା ବିଏଡ୍ ଏକ୍ଜାମ୍ ବି ସିଲେକ୍ସନ୍ ହେଇଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତମ ସମସ୍ତଙ୍କର ହେଇଯାଉ, କୌଣସି ସ୍ପେସିଫିକ୍ ପିଲାଙ୍କର ନୁହଁ, ଯେଉଁମାନେ ରିଅଲି ହାର୍ଡୱାର୍କ କରିଛ ସମସ୍ତଙ୍କର ହିଁ ହେଇଯାଉ। ଗୁଡ୍ ଆଫ୍ଟରନୁନ୍, ପ୍ରଣାମ।
ତ ଏନଗେଜିଂ ଚିଲଡ୍ରେନ୍ କାହିଁକି ହେଲା ନା ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆମେ କ'ଣ କହିଛେ, ଯେତେବେଳେ କ୍ଲାସରୁମ୍ରେ ଟିଚର ଏଣ୍ଟ୍ରି ମାରୁଛନ୍ତି, କେମିତି ପଢ଼େଇବା ଦରକାର ନା according to the students' need, interest and abilities। ତ ଏଇସବୁ ଜିନିଷକୁ ଆମେ ଦେଖିକି ପଢ଼େଇବା ଦରକାର। ତ ପର୍ସନାଲାଇଜଡ ଲର୍ଣ୍ଣିଂରେ ଏନଗେଜ୍ କରିବା ମାନେ ସେମାନେ ନିଜେ ନିଜେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ଗୋଟେ ଜିନିଷ କରିବା ପାଇଁ ସେମାନେ ବହୁତ ଆଗ୍ରହ ପ୍ରକାଶ କରିବେ, ତାଙ୍କ ଭିତରେ ଇଣ୍ଟରେଷ୍ଟ ଆଉ କ୍ୟୁରିଓସିଟି ଆସିବ, ଯୋଉଟାକି ଇଫେକ୍ଟିଭ ଲର୍ଣ୍ଣିଂ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଦିବ୍ୟା କହିଲେଣି, "I am a science student." ଦେଖ ପିଲେ, ମୁଁ ଯଦି କିଛି ଏଇଠି କହିବି ତାହେଲେ ଏଇଠି କଣ୍ଟ୍ରୋଭର୍ସି ହେଇଯିବ, ବଟ୍ ଯଦି ପେସେନ୍ସଫୁଲି ଶୁଣିବ, ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ କହୁଛି, କେତେ ଦୂର ଠିକ୍ କି କେତେ ଦୂର ଭୁଲ ତୁମେମାନେ ହିଁ କହିବ। ତୁମମାନଙ୍କୁ ମେ ବି କାହାକୁ ଖରାପ ଲାଗିପାରେ କିମ୍ବା ମୋର କଥାଟିକୁ କେହି ବୁଝିପାର। ପିଲେ ଦେଖ, ଫାର୍ଷ୍ଟ ରିଜନ୍, ଯଦି ମୁଁ ମ୍ୟାମ୍ ଛାଡ଼ିଦିଅ, ମୁଁ ବି ତୁମ ସାଙ୍ଗ, ମୁଁ ବି ଏକ୍ଜାମ୍ ହଲ୍ରେ ଧର ତୁମ ସହିତ ଏକ୍ଜାମ୍ ଦେଇଛି। ଯଦି ଏକ୍ଜାମ୍ଟା ସେତିକି ଟପ୍ ଲେବୁଲ୍ ବୋଲି ମୋତେ ଚାରିଆଡ଼ୁ ଶୁଣିବାକୁ ମିଳୁଛି, ଗୋଟିଏ ସ୍ପେସିଫିକ୍ ପିଲାଠାରୁ ନୁହଁ, ମୋତେ ଚାରିଆଡ଼ୁ ଶୁଣିବାକୁ ପଡ଼ୁଛି, ଆରେ exam tough, exam tough, exam tough, ତାହେଲେ ଏକ୍ଜାମ୍ଟା ସିଓର ଟଫ୍ ହେଇଛି। ଆଉ ଯଦି ମୁଁ କିଛି ସ୍ପେସିଫିକ୍ ପିଲାଙ୍କ ଠାରୁ ଶୁଣୁଛି, ଦୁଇ ଚାରି ଜଣଙ୍କଠୁ ଶୁଣୁଛି, ତାମାନେ କ'ଣ ନା ଏଇଠୁ ଜାଣିଲେ ଆମେ ଏକ୍ଜାମ୍ଟା ସେ ଦୁଇ ଚାରି ଜଣ ଭଲସେ ପଢ଼ିନଥିଲେ, ସୋ that ଖରାପ କରିଛନ୍ତି। ବର୍ତ୍ତମାନ ଆମର ଯେଉଁ ମାହୋଲଟା ଚାଲିଛି, କେବଳ ତୁମେ ଏକା ନୁହଁ ଦିବ୍ୟା, ବହୁତ ସାରା ଷ୍ଟୁଡେଣ୍ଟ କହୁଛନ୍ତି, ମ୍ୟାମ୍, ଆମେ ସାଇନ୍ସ ଷ୍ଟୁଡେଣ୍ଟ, ଆମ ଭାଗ୍ୟ ବୁଡ଼ିଗଲା, ଆମର କୋଶ୍ଚିନ୍ ଏଇଆ ପଡ଼ିଲା, ଏଇଆ ପଡ଼ିଲା। ତ ଆମେ କ'ଣ ଗୋଟେ ଇନଷ୍ଟିଟ୍ୟୁସନରେ ଆମେ 1000, 2000, 5000 ଛୁଆଙ୍କୁ ଦେଖୁଛେ, ବଟ୍ ଏଇଟା 1000, 2000, 5000 ଛୁଆଙ୍କ ପ୍ରୋବ୍ଲେମ୍ ନୁହଁ। ଏଇଟା ଲକ୍ଷ ଲକ୍ଷ ଛୁଆ ଯେଉଁମାନେ ଆପ୍ଲାଏ କରିଥିଲେ ଆଣ୍ଡ ସାଇନ୍ସ କାଟାଗୋରୀରେ ଯେତିକି ପିଲା ଆପ୍ଲାଏ କରିଥିଲେ, ସମସ୍ତଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍। ତ ତୁମେ ଭାବନି କି I am a science student ବୋଲି ତୁମେ ଦୁଃଖ ପ୍ରକାଶ କରନି। ଯଦି ମାନେ ଆମର ଏକ୍ଜାମ୍ ଖରାପ ହେଇଛି, ଗୁଡ୍ ଆଫ୍ଟରନୁନ୍ ଶ୍ରଦ୍ଧାଞ୍ଜଳି ଆଣ୍ଡ ସରୋଜିନୀ। ତ ଯଦି ଆମର ଏକ୍ଜାମ୍ ଖରାପ ହେଇଛି, ତାହେଲେ ଅଲ୍ ଓଭର ଓଡ଼ିଶାରେ ସମସ୍ତଙ୍କ ଏକ୍ଜାମ୍ ଖରାପ ହେଇଛି। ମେ ବି ଅଲଗା କେଉଁଥିରେ କିଏ ଗୋଟେ ଭଲ କରିଦେଇକି ମୋଠୁ ଗୋଟେ ମାର୍କ ଆଗରେ ଅଛି, କିନ୍ତୁ ସିଏ ବି ଏତେ ଏକ୍ସେଲେଣ୍ଟ ନାହିଁ। ତ ଆମେ ଏଇଟା ଭାବିବା ଭୁଲ। କିମ୍ବା ଯିଏ ଏକ୍ସେଲେଣ୍ଟ ଅଛି, ସେ ଏକ୍ସଟ୍ରା ଅର୍ଡିନାରୀ, ମେ ବି ସେ କ'ଣ କରିଛି ନା ସେ ବହୁତ ଜିନିଷ ପଢ଼ି ଦେଇଛି ଆଗୁଆ, ଯୋଉଟାକି ସେ ସିଟି ଏକ୍ଜାମଠୁ ବି ବିୟଣ୍ଡ ନଲେଜ ତା ପାଖରେ ରଖିଛି, ବିଏଡ୍ ଏକ୍ଜାମଠୁ ବି ବିୟଣ୍ଡ ନଲେଜ, ସୋ that ତାର ହେଇଯାଇଛି। ଓକେ, ତ ତମେ ଏତେ ଜିନିଷ ଭାବନି କି ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୋର ଖରାପ ହେଇଗଲା। ବାସ୍ ମନରେ ଗୋଟେ କନଫିଡେନ୍ସ ରଖ, ଭଗବାନ ଯାହା କରିବେ ଭଲ ପାଇଁ କରିବେ। ଆଣ୍ଡ ଯଦି ମୋର ପରୀକ୍ଷାଟା ଅଲ୍ ଓଭର ଓଡ଼ିଶା ପାଇଁ ଟଫ୍ ଆସିଛି, ତାହେଲେ କଟଅଫ୍ଟା ବି ସେଇଭଳି ହିସାବରେ ଆସିବ। ଆଉ ଯଦି କଟଅଫ୍ଟା ଦବୁଛି, ଆଣ୍ଡ କଟଅଫ୍ କେବେ ଏମିତି ହୁଏନି କି ମୋର ଏଇ ବର୍ଷ 90 କଟଅଫ୍ ଯାଇଛି ମାନେ ମୋର ଆର ବର୍ଷ 100 ଯିବା ଦରକାର। କଟଅଫ୍ ତମେ ସବୁବେଳେ ପିଲାଏ ବୁଝି ରଖ। ତ କଟଅଫ୍ ଜିନିଷଟା ହେଉଛି ଏଇଆ କି କଟଅଫ୍ ଏଇ ହିସାବରେ ହୁଏ କି ପିଲା କୋଉ ହିସାବରେ ଏଇଥର କେତିକି ପିଲା ଦେଇଥିଲେ, ସବୁଠାରୁ ହାଇଏଷ୍ଟ ପରସେଣ୍ଟେଜ ମାର୍କ ରେଞ୍ଜ କେତେ, କୋଉ ରେଞ୍ଜ ଭିତରେ କେତେ ରଖିଛନ୍ତି, ସେଇ ସାଇନ୍ସ କାଟାଗୋରୀରେ ଆମର ସିଟ୍ କେତେ ଅଛି ଏବଂ ପିଲାଙ୍କୁ ଆମେ କେତିକି କଟଅଫ୍ ଗୋଟେ ନେଲେ ଯୋଉ ପିଲାମାନେ ମାର୍କ ରଖିଛନ୍ତି ଯୋଉ ହିସାବରେ ହେଇପାରିବ। ତ କ'ଣ ନା ତମର କଟଅଫ୍ଟା କମି ବି ଯାଇପାରେ। ଯଦି ତୁମର ସେତିକି ପରଫର୍ମାନ୍ସ ଖରାପ ହେଇଛି, କଟଅଫ୍ କମିବ ଆଉ ତୁମେମାନେ ପାଇବ। ଆଉ ଗୋଟେ ଜିନିଷ, ଆମେ ଗୋଟେ ଜିନିଷ ହେଉଛି କି ଷ୍ଟ୍ରାଇକ୍ କଲେ ହୁଏତ ଆମ ପାଇଁ 50% ଚାନ୍ସେସ୍ ଅଛି, 50% ଚାନ୍ସେସ୍ ନାହିଁ। ଷ୍ଟ୍ରାଇକ୍ କରିବା, ଅପୋଜ କରିବା, ଫାଇଲ୍ ଦବା, ସବୁ ଜିନିଷ କରିବା ପିଲେ ସେ ତା ବାଟରେ, କିନ୍ତୁ ଆମେ ଆମ ହୋପ୍ ହରେଇବାନି। ମୁଁ ଏତେ ଜିନିଷ କହିବାର ରିଜନ୍ ହେଲା, ତମେ ଭାବୁଥିବ ଏତେ କଥା କାହିଁକି କହୁଛନ୍ତି। ମୋ କହିବାର ରିଜନ୍, ଏପର୍ଯ୍ୟନ୍ତ ବି ତମେ ତମ ହୋପ୍ ହରାଅନି। ଓକେ, ତ ତମେ କେବଳ ଗୋଟେ କନଫିଡେନ୍ସ ରଖ, ୟେସ୍, ମୋର ହିଁ ହବ। ଯେପର୍ଯ୍ୟନ୍ତ ଫାଇନାଲ ରେଜଲ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ତମେ କନଫିଡେଣ୍ଟ ରଖ କି ନା, ମୋର ହବ, ମୁଁ ପାଇବି, ମୁଁ ପରିଶ୍ରମ କରିଥିଲି ମାନେ ମୁଁ ଏଇ ବର୍ଷ ହିଁ ସିଟ୍ ପାଇବି। ଯେଉଁଦିନ ଫାଇନାଲ ରେଜଲ୍ଟ ଦେଖିବ, ମେ ବି ସେଇଦିନ ତମେ ବିଶ୍ୱାସ କରିବ କି ତମେ ପାଇଲ ନ ପାଇଲ, କିନ୍ତୁ ମୋର ହବନି, ଆଉ ଜଣଙ୍କର ହେଇଯିବ, ମୋର ଏକ୍ଜାମ ଖରାପ ହେଲା, ଏସବୁ ଭାବିକି ନିଜେ ଡିମୋଟିଭେଟ୍ ହୁଅ ନାହିଁ। ଓକେ, ଠିକ ଅଛି। ନେକ୍ସଟ ଯିବା ଦ୍ୱିତୀୟ number. A sound method to handle the adjustment problem of children in the classroom is to give extra tasks to keep them engaged, now counsel them in collaboration with parents and other teachers, isolate them from curricular and co-curricular programs, now ignore their presence in the classroom activities. Sarojini, କୋଉ ଏକ୍ଜାମ କଥା ପଚାରୁଛ? ତାହେଲେ ମୁଁ କହିପାରିବି କୋଉ ଏକ୍ଜାମ କେବେ ହବ। କୋଉ ଏକ୍ଜାମ କଥା ପଚାରୁଛ?
And this is for RI B.Ed 2026, and ଏଟା RI B.Ed ର କ୍ୱେଶ୍ଚନ। ଏଟା OTET କି OSSTET ର ନୁହଁ। ଯଦି ତୁମେମାନେ କେହି ଦେଖିବାକୁ ଚାହୁଁଛ, ତାହେଲେ ଦେଖିପାର, ବଟ୍ ଏଟା OTET, OSSTET କିମ୍ବା ତୁମ TGT ପାଇଁ ନୁହଁ। ଏଟା ସମ୍ପୂର୍ଣ୍ଣ ଭାବେ RI B.Ed ର PYQ question discussion ହେଉଛି। CT exam, CT most probably Sarojini ତୁମର ଜୁଲାଇ ସେକେଣ୍ଡ ୱିକ୍ ପରେ ହିଁ ହବ, ଥାର୍ଡ ୱିକ୍ ମଧ୍ୟ ହେଇପାରେ। ଏବେ ସୁଦ୍ଧା ଯେତିକି ଅଛି, ତୁମର ସିଟି ଏକ୍ଜାମ ଜୁନ୍ ମାସରେ ହବାର ନାହିଁ। ଜୁନ୍ ମାସ ସମ୍ପୂର୍ଣ୍ଣ ତୁମ ପାଇଁ ଅଛି ତୁମର ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିବା ପାଇଁ, ଆଉ ତୁମେ ପ୍ରିପାରେସନ୍ କର। Very good, all of you. Option B is the correct answer. ନା କ'ଣ? Counsel them in collaboration with parents and other teachers. ତ ଯଦି ଗୋଟେ ଆଡଜଷ୍ଟମେଣ୍ଟ ପ୍ରୋବ୍ଲେମ ହେଉଛି, ତାହେଲେ ଆମେ କ'ଣ କରିପାରିବା? ଛୁଆଟିକୁ କାଉନସେଲ କରିବା, ଛୁଆଟାର ରିଜନ୍ ଜାଣିବା ପାଇଁ କି ତାର ଏଇ ଯେଉଁ ପ୍ରୋବ୍ଲେମ ହେଉଛି, ଡିଷ୍ଟର୍ବାନ୍ସେସ୍ ହେଉଛି, ପ୍ରୋବ୍ଲେମ ଏବଂ ଡିଷ୍ଟର୍ବାନ୍ସେସ୍ର ମେନ୍ ରିଜନ୍ କ'ଣ? ଆମେ ମେନ୍ ରିଜନ୍ ଜାଣିଲେ ହିଁ ସଲ୍ୟୁସନ୍ ପ୍ରୋଭାଇଡ କରିପାରିବା। ଦେନ୍ ଆସିଲା କ'ଣ? As per NEP 2020, Balvatika program is 3-year program in Anganwadi, 2-year programs of foundational stage, 1 year program before grade 1, last of the preparatory stage of schooling. NEP 2020 ଅନୁସାରେ ବାଲବାଟିକା କ'ଣ? ଅନନ୍ୟା କହିଲେଣି 3। ଓକେ, 3A ହେବ। ଆଚ୍ଛା, ଶ୍ରଦ୍ଧାଞ୍ଜଳି କହିଲେ ଏ, ବନ୍ଦନା ଏ, ବି। ୟେସ୍, ଆଜି ହିଁ ବିଏଡ୍ ଆନ୍ସର କି ଆସିଯାଉଛି ପିଲାମାନେ। ଏ, ଏ, 3। ପିଲାମାନେ, ଆମର NEP 2020ର ଆମେ ଫାର୍ଷ୍ଟ ଷ୍ଟ୍ରକ୍ଚରଟା ଜାଣିବା, ହେଲା। NEP 2020 structure କ'ଣ କହିଛି? 5 + 3 + 3 + 4। ତ ଏଇ ଯୋଉ 5 ପ୍ଲସ୍ ରହିଲା, ଏଇଟା କ'ଣ ନା ଫାଉଣ୍ଡେସନାଲ ଷ୍ଟେଜ, ତାପରେ preparatory stage, last year preparatory stage of schooling ନୁହଁ। 5 କ'ଣ ନା 5ରେ ଥିଲା 3 ଇୟର୍ସ ଅଫ୍ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଯୋଉଟାକୁ ଆମେ କହୁଛେ କ'ଣ ନା ପ୍ରି ସ୍କୁଲ। ତାପରେ 2 ଇୟର୍ସ ଅଫ୍ ଏଲିମେଣ୍ଟାରୀ ଏଜୁକେସନ। ସେ 2 ଇୟର ଏଲିମେଣ୍ଟାରୀ ଏଜୁକେସନରେ ଆସିଲା କ୍ଲାସ୍ 1 ଆଣ୍ଡ 2। ଓକେ, ଏଇ ଥ୍ରୀଟା ହେଉଛି କ୍ଲାସ୍ 3, 4, 5। ଏଇ ଥ୍ରୀଟା ହେଉଛି 6, 7, 8। ଏଇ ଫୋରଟା କ'ଣ ନା 9, 10 କ୍ଲାସ୍, 11 କ୍ଲାସ୍, 12 କ୍ଲାସ୍, ଯୋଉଟାକୁ ଆମେ କହୁଛେ +2। ତାହେଲେ ଏଠି କ'ଣ ହବ? ଆନ୍ସର କ'ଣ ହବ? ବାଲବାଟିକାଟା କେତେ ବର୍ଷ? ବାଲବାଟିକା ଯୋଉଟା, ସେଇଟା ଆମର ଅଙ୍ଗନବାଡ଼ି, ସେଇଟା ଆମର ପ୍ରି ସ୍କୁଲ, ସେଇଟା ଆମର ସବୁ କିଛି। ତାହେଲେ ଆମେ କ'ଣ କହୁଥିଲେ? କେତେ ବର୍ଷର ବାଲବାଟିକା କୋର୍ସ ଆମେ ପ୍ରୋଭାଇଡ କରିବା ନା 3 year program in Anganwadi. After that ଆମେ କ'ଣ କରିବା? 2 ଇୟରକୁ ଜମ୍ପ ମାରିବା, ଯେତେବେଳେ ଆମକୁ ଟାଇମ୍ ହେଇଯାଉଛି। ଓକେ, 5 + 3 + 3 + 4, ଏଇଟା ମନେ ରଖିବ। ତାର ଏଜ୍ ସୀମା ମଧ୍ୟ ମନେ ରଖିବ। ଏଇ ଯୋଉ 5ଟା ହଉଛି, ଏଇଟା କ'ଣ ନା 3 ଟୁ 8 ଇୟର୍ସ। ଓକେ, ତାପରେ ପୁଣି ଯୋଉ 3ଟା ଆସୁଛି, ଏଇଟା 8 ରୁ 11 ଇୟର୍ସ। ତାପରେ 3ଟା ହଉଛି 11 ଟୁ 14 ଇୟର୍ସ। ତାପରେ ଏଇଟା ହଉଛି 14ରୁ 18 ବର୍ଷ। ତମକୁ ପରୀକ୍ଷାରେ ଏଇ ଜିନିଷଟା ଦେଖିଲ, କିନ୍ତୁ ତୁମର କ'ଣ ଆସୁଛି? କ୍ୱେଶ୍ଚିନ୍ସ ମଧ୍ୟ ଆସୁଛି। କ'ଣ ନା ତୁମର କ୍ୱେଶ୍ଚିନ୍ସ ଆସୁଛି, ଏଜ୍ ମଧ୍ୟ ଆସୁଛି, ତୁମର ଷ୍ଟ୍ରକ୍ଚର ଅଫ ଏଜୁକେସନ ଆସୁଛି। ଆହୁରି ଗୋଟେ କ୍ୱେଶ୍ଚିନ୍ସ ମଧ୍ୟ ଆସୁଛି କ'ଣ ତମକୁ ନା କେତେ ବର୍ଷର ସ୍କୁଲିଂ? 15 ଇୟର୍ସର ସ୍କୁଲିଂ। 15 ଇୟର୍ସ କେମିତି ମିଶେଇ ଦିଅ? 5 3 8, 3 11, 4 15 ବର୍ଷ। ତ 15 ଇୟର୍ସ ସ୍କୁଲିଂ, ତା ଭିତରୁ କ'ଣ 12 ଇୟର ହେଉଛି ଜେନେରାଲ ସ୍କୁଲ ଏଜୁକେସନ। 12 ଇୟର୍ସ କ'ଣ ନା ଜେନେରାଲ ସ୍କୁଲ ଏଜୁକେସନ। ଆଉ ଯୋଉ 3 ଇୟର୍ସ ରହିଲା ଆମର, ସେଟା ରହିଲା ବାଲ ବାଟିକା ବା ଅଙ୍ଗନବାଡି। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ।
A, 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 okay. A national repository of high quality resources of foundational literacy and numeracy is Diksha, Samiksha, Shiksha. ତ Diksha absolutely correct, very good. Next ଯିବା। ନିଷ୍ଠା ହଉଛି ପିଲାମାନେ କ'ଣ? ଏଇଟା ସ୍କୁଲ ଟିଚର ମାନଙ୍କ ଟ୍ରେନିଂ ପାଇଁ, ଓକେ। ସ୍କୁଲ ଟିଚର ଆଉ କ'ଣ ନା ଏଇ ଯୋଉ HM ମାନେ ଆମର ଅଛନ୍ତି, ହେଡମାଷ୍ଟର, ତାଙ୍କର ଟ୍ରେନିଂ ପାଇଁ ଆମର ଅଛି ନିଷ୍ଠା ପ୍ରୋଗ୍ରାମ, ଓକେ। ଦୀକ୍ଷା ହଉଛି ଆମର repository high quality resources for foundational literacy and numeracy. Next ଦେଖ, computer assisted instruction is based on the principle of classical conditioning, operant conditioning, Pavlovian conditioning ନା ଆମର respondent conditioning। କ'ଣ ହବ? କୋଉଟା ହବ? ମ୍ୟାମ୍, ଟିକେ ସ୍ପିଡ କରନ୍ତୁ। Okay, very good. Operant conditioning is the right answer. Operant conditioning କିଏ ଦେଇଥିଲେ ଆଣ୍ଡ କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ନା ଏଇଟା ଦେଇଥିଲେ ପାଭଲଭ। ରେସ୍ପଣ୍ଡେଣ୍ଟ କଣ୍ଡିସନିଂ ତ ନୁହଁ, ପାଭଲୋଭିଆନ କଣ୍ଡିସନିଂ ପୁଣି କ'ଣ? ଅପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? କିଏ ଦେଇଥିଲେ? ଆନ୍ସର କୁହ। ସ୍ପିଡ କରିବା ଆରାମସେ, 3 ଜୁଲାଇରେ ଏକ୍ଜାମ ଅଛି, ଧୀରେ ଧୀରେ ପଢିବା, 30ଟା କ୍ୱେଶ୍ଚନ ଅଛି, ସ୍ପିଡ କରିବା। Which of the following situations would be the best for maximum transfer of learning? କୋଉଟା ହବ ପିଲେ? B.F. Skinner, very good. Pavlov ହଉଛନ୍ତି କ୍ଲାସିକାଲ କଣ୍ଡିସନିଂ। ଏଇଟା କ'ଣ ହବ? 6 ନମ୍ବର ଆନ୍ସର ଦିଅ। B.F. Skinner 4 similar tasks requiring the same response. Very good. Ananya, Subhashree, Shraddhanjali. Okay. Next ଆସିବା କ'ଣ ନା, which of the following is the most important element in teaching? Subject matter discussion in the classroom ନା relationship between teacher and student, teaching techniques and aids used ନା students knowledge? ଏଇ ଭିତରୁ ତମକୁ most appropriate କୋଉଟା ଲାଗୁଛି important element in teaching? କୋଉଟା ଲାଗୁଛି ପିଲେ? 7 number. Very good, very good. Relationship between teacher and student. Next ଦେଖ, which of the following is the biggest barrier to communication in a classroom? ନା confusion on the part of the teacher, lack of teaching aids, outside disturbance, noise in the classroom. କୋଉଟା ହବ? Which of the following is the biggest barrier to communication in the classroom? Option A ତ ହବ ନାହିଁ, ଆଉ ତିନିଟା ଆଗରୁ କୋଉଟା ହବ? ଓକେ ଶ୍ରଦ୍ଧାଞ୍ଜଳି, ପ୍ରିଭିୟସଟା ବୁଝେଇଦବା, କିଛି କଥା ନାହିଁ। ଆରେ ଏକଟା ବା ମୁଁ 8 ନମ୍ବରଟା କ୍ରସ୍ ମାର୍କ ପାଚିଲି। 8 ନମ୍ବର ଏ କେମିତି ହବ? 8 ନମ୍ବର ଏଟା ବା ମୁଁ କ୍ରସ୍ ମାର୍କ ମାରିଲି।
କ'ଣ ହବ 8 ନମ୍ବର? ଭଲସେ ଆନ୍ସର ଦିଅ। Very good, noise in the classroom. ଯେତେବେଳେ କ'ଣ ହୁଏ, for suppose noise in the classroom କେମିତି ବୁଝିବା, ଦେନ୍ ଆମେ ପଛକୁ ଯିବା। ସିଏ ହେଲା କି ଯେତେବେଳେ ଆମେ କ୍ଲାସରୁମ୍ରେ କମ୍ୟୁନିକେଟ୍ କରୁଛେ, ଫର୍ ସପୋଜ ଏବେ ତୁମର ଆଉ ମୋ ଭିତରେ କମ୍ୟୁନିକେଟ୍ ହେଉଛି, ତ ଆମର ଯେତେବେଳେ କମ୍ୟୁନିକେଟ୍ ହେଉଛି, ତାହେଲେ କ'ଣ ହେଉଛି ନା କମ୍ୟୁନିକେଟ୍ ହେବା ସମୟରେ ଏବେ ଯଦି ଏଇ ସାଇଡ଼୍ରୁ ଆସି କେହି ଜଣେ ସାର୍ ମ୍ୟାମ୍ କହିବେ, ମ୍ୟାମ୍ ଏଇଟା ସରିଲା, ମ୍ୟାମ୍ ଏଇଟା ହେଇଗଲା, ମ୍ୟାମ୍ ମୋର କ୍ଲାସ୍ ଅଛି, ଆଉ ମ୍ୟାମ୍ କ'ଣ ସାରୁନାହାନ୍ତି? ଓକେ, ତ ସେଇ ଜିନିଷଟା ହେଉଛି କ'ଣ, ଯଦି ଏଇନା କ୍ଲାସ୍ କିମ୍ବା ଏଇଠି ସାର୍ ମାନେ ଆସିବେ, ତାଙ୍କର ଯାହା ଥିବ କିଛି ଗୋଟେ କରିବା ପାଇଁ ସେମାନେ ଡିସ୍କସନ୍ କରିବେ, ତ ଅବଭିୟସଲି ତମକୁ ଡିଷ୍ଟର୍ବାନ୍ସ ହବ କି ନାହିଁ? ତ ଆମ ଭିତରେ ରିଅଲ କମ୍ୟୁନିକେସନଟା ଯଦି ମୁଁ କ୍ଲାସରୁମ୍ ମ୍ୟାନେଜମେଣ୍ଟ ନ କଲି, ଯଦି ମୁଁ ଡିସିପ୍ଲିନ୍ ମେଣ୍ଟେନ୍ ନ କଲି, ଆଉ ଖାଲି ଆଡ଼ଭାଇସ୍ ଦେଲି, ଏ ଏଇଟା ହବ, ଏ ସେଇଟା ହବ, ତ ଅବଭିୟସଲି କମ୍ୟୁନିକେସନ ବ୍ୟାରିୟର ରହିବ ଆମ କ୍ଲାସରୁମ୍ ଭିତରର ନଏଜଟା। ଓକେ, ନେକ୍ସଟ ଆସିଲା, which is not required for effective communication? Appropriate gesture, speech modulation, charming personality, good knowledge of the content. କୋଉଟା ଦରକାର ନାହିଁ? Appropriate gesture ଦରକାର ନାହିଁ ପିଲାମାନେ, gesture ଦରକାର, କମ୍ୟୁନିକେସନ ପାଇଁ gesture ଦରକାର। ଆରେ, which is not required ଦେଇଛି ତ ଚାର୍ମିଂ ପର୍ସନାଲିଟି ଏଇଠି ଦରକାର ନାହିଁ। ପିଲେ ଦେଖ କ'ଣ ମୁଁ କହୁଛି। ଏବେ ମୁଁ କହୁଛି, ମୁଁ ଏବେ ପଢଉଛି, ତମ କେତେ ଜଣଙ୍କୁ ବୋର ଲାଗୁଥିବ କି ନାହିଁ? କାହିଁକି ନା ମୁଁ ଆଜି ନିଜକୁ ଲୋ ଫିଲ୍ କରୁଛି, ଆଜି ମୁଁ ନିଜେ ମୋ ନିଜକୁ ଲୋ ଫିଲ୍ କରୁଛି, ସେଥିଲାଗି ମୁଁ ପଢେଇ ପାରୁନି। ତମେ ମୋର ଯଦି କେହି ବିଏଡ୍ ଏକ୍ଜାମର କ୍ଲାସ୍ ଦେଖିଥିବ, ମୁଁ ବହୁତ ଏନର୍ଜେଟିକ୍ ଥାଏ, ମୁଁ ଚିଲେଇକି ପଢଉଥାଏ, ମୋର ଆବାଜ ଏମିତି ଏତେ ଜୋରେ ଶୁଭୁଥାଏ ଯେ ପିଲା ମୋତେ କୁହନ୍ତି, ମ୍ୟାଡ଼ାମ ଧୀରେ ପଢନ୍ତୁ। ଓକେ, ସେଇ ଜିନିଷଟା ମୋତେ ଶୁଣିବାକୁ ପଡ଼େ, ମ୍ୟାଡ଼ାମ ଧୀରେ କୁହନ୍ତୁ, ଧୀରେ ପଢନ୍ତୁ। ତ ସେଇ ଜିନିଷଟା ଆପ୍ରୋପ୍ରିଏଟ୍ ଗେସ୍ଚର, ମୁଁ କହିବି, ମୁଁ ଏଇନା ଏମିତି ମୁଣ୍ଡ କୁଣ୍ଡେଇବି, ଏଠି ଠିଆ ହେବି, କ'ଣ ହବ କିରେ କହିଲ, ହଁ କୁହ ମ, ବକ୍ ବକ୍ ହୁଅନି। ତମମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଟିକେ କ୍ଲାସଟା ଦେଖିବା ପାଇଁ? ଲାଗିବନି। ତାପରେ ଆସିଲା ସ୍ପିଚ୍ ମଡୁଲେସନ। ମୁଁ ଯଦି ଏଇନା କହିବି, ହଁ ଗୋଟେ କ୍ଲାସରେ ଟିଚିଂ ପାଇଁ ନା ଆମକୁ ଏଇଆ ଦରକାର, ତାପରେ ମୁଁ ଯଦି ଏମିତି କହିବି, ତମେ କହିବ ଇଏ ଏଇଠି ବସିଥାଉ, ଇଏ ତାର ପଢ଼ଉଥାଉ, ୟାଠୁ ପଢ଼ିବା ଅପେକ୍ଷା ନିଜେ ନିଜେ ମୁଁ ଚେଷ୍ଟା କରିଦେବି, ମୋର ଭଲ। ଦେନ୍ କ'ଣ, ଆମେ ଏଠି କୋଉ କମ୍ୟୁନିକେସନ କଥା କହୁଛେ? କ୍ଲାସରୁମ୍ରେ ଆମକୁ କ'ଣ ଦରକାର ନା good knowledge of the content. ମତେ ଯଦି ଟିଚିଂ ଆପ୍ଟିଚ୍ୟୁଡ୍ କ'ଣ ଜଣା ନଥିବ ପିଲେ, ଏଠି କ'ଣ ମୁଁ ଡ୍ୟାନ୍ସ କରିବି? ଓକେ, ତ ମୁଁ ଏଠି ଡ୍ୟାନ୍ସ କରିବିନି। କ'ଣ କରିବି ନା good knowledge of the content ମତେ ଜଣା ନଥିବ, ମୁଁ କ'ଣ କରିବି? ଗୀତ ଗାଇବି? ତମେ ଗୋଟେ କ୍ୱେଶ୍ଚିନ୍ ପଚାରିଦବ, ମୁଁ ମ ମ ଥ ଥ ବ ବ ହେଇକି ବସିଥିବି, ହଁ ଏଇଟା ଏଇଟା, ତାପରେ ଆଉ କ'ଣ, ଏଇ କ୍ଲାସ୍ କର, କ୍ଲାସ୍ କର, କ୍ଲାସ୍ ଲାଷ୍ଟକୁ କହିବି, ନର୍ମାଲ କଥା। ତ ଆମକୁ କଣ୍ଟେଣ୍ଟ ନଲେଜ ଦରକାର, ପିଲା ପଚାରୁଥିଲେ ବୁଝିପାରୁଥିବ। ଆଉ ଯଦି କଣ୍ଟେଣ୍ଟ ନଲେଜ ଥିବ ନଥିବ, ମୁଁ କ'ଣ କରିବି ପିଲେ ଜାଣିଛ? ହଁ, ଏଇଟା କ'ଣ ହବ? ଏଇଟା ହବ ଆନ୍ସର ଏ। ନେକ୍ସଟ ଚାଲ, ଏଇଟା କ'ଣ ହବ? ଏଇଟା ହବ ଆନ୍ସର ବି। ନେକ୍ସଟ ଚାଲ, ଏଇଟା କ'ଣ ହବ? Answer D. ହଁ ପିଲେ, ଅଲ୍ ଅଫ the ଏବଭ ଅଛି ମାନେ ହବ ଭାଇ। ଅଲ୍ ଅଫ the ଏବଭ କାହିଁକି ହବ, ଅଲ୍ ଅଫ the ଏବଭ ହବନି, ଏ ହବ ନା ବି ହବ, ଆମେ ସେଇଟା କହିପାରିବା ନାହିଁ। ତ ଏଇ ସବୁ ଗୁଡ଼ା ଦରକାର। କିନ୍ତୁ ଚାର୍ମିଂ ପର୍ସନାଲିଟି, ଏଇନା ମୁଁ ଲିପଷ୍ଟିକ୍ ଲଗେଇଥାନ୍ତି, ଦେଖିବାକୁ ତମର ଗୋଟେ ଚକଚକିଆ ମାଷ୍ଟରାଣୀ ହେଇଥାନ୍ତି। ଓକେ, ମୁଁ ଏଇନା ଗୋଟେ ଚକଚକିଆ ମାଷ୍ଟରାଣୀ ହେଇଥାନ୍ତି, ମୁଁ ଲିପଷ୍ଟିକ୍ ଲଗେଇକି ଆସିଥାନ୍ତି, ମୁଁ ପୁରା ସ୍ଲିମ୍ ଟ୍ରିମ୍ ହେଇଥାନ୍ତି, ପୁରା ଚୁଟି ଗୁଡ଼ା ଫୁରଫୁର ଉଡୁଥାନ୍ତା। କିନ୍ତୁ ଏଇଠି ଆସିକି ହ୍ୟାଲୋ ଗାଇଜ, ଆଜି ଆମେ ପଢିବା RICE ର ଟିଚିଂ ଆପ୍ଟିଚ୍ୟୁଡ, ନଥିଙ୍ଗ ଏଲ୍ସ। ମୋ ଚାର୍ମିଂ ପର୍ସନାଲିଟିକୁ ନେଇକି କ'ଣ ତମେ ଛାଡ଼, ଆଉ କ'ଣ କହିବି। ତେଣୁ ଏଠି କ'ଣ ଚାର୍ମିଂ ପର୍ସନାଲିଟି ଆମକୁ କୌଣସି ଜିନିଷ ଦରକାର ନାହିଁ। ଆମକୁ ଚାର୍ମିଂ ପର୍ସନାଲିଟି କ'ଣ ଦରକାର ଭାଇ? ଚାର୍ମିଂ ତା ଘରେ, ସେ ଚାର୍ମିଂ ବାହାରକୁ ଗଲେ ଦେଖୁ। ଆମକୁ ପାଠ ଦରକାର ଆଣ୍ଡ ପାଠ ଇଫେକ୍ଟିଭ କମ୍ୟୁନିକେସନ ପାଇଁ ଯାହା ଦରକାର। ଓକେ, ନେକ୍ସଟ ନା, Learning Without Burden is the title of the report which committee? Adesha, Ramamurthy, Verma, Yashpal. Okay. Okay, very good, Yashpal committee. Next ଯିବା କ'ଣ? 11 ନମ୍ବର। ଏଇଠି ଦେଖ, କ୍ୱେଶ୍ଚନ ଆସିଗଲା ଏଇଠି। Which of the following structure in terms of year and its tails has been recommended for the school education by NEP 2020? ଏବେ ତମକୁ କହୁଥିଲି, ମନେ ରଖ, ଚରଣ କୃଷ୍ଣ କୁମାର। ସତ୍ୟ ପାଗଳ ହେଇଗଲେଣି। କାଇଁ ଲାଗି କହୁଛ କହିଲ? କେହି କମେଣ୍ଟରେ ମାଡ଼ ଗୋଡ଼ ହୁଅନି, ଇଗ୍ନୋର ମାର, ଚିଲ୍ ମାର, ତମେ କ୍ଲାସ୍ କର। କାହା କମେଣ୍ଟରେ କାହାକୁ ଯାଉନି। ଶ୍ରଦ୍ଧାଞ୍ଜଳି, ଆରାମସେ କ୍ଲାସ୍ କର ଆଉ ଯାଅ। 5 plus 3 plus 3 plus 4. Okay, next ଆସିଲା କି which of the following is the best approach to promote values among school children? Integrating values in teaching learning curricular subject, ନା keeping a value education period in timetable, ନା engaging special teacher to teach value education, ନା arranging talk on values education by experts? କୋଉଟା ହବ? C, both A, A, A. C କେମିତି ହବ? Special teacher to teach education ହବ ନାହିଁ, ବି ହବ ନାହିଁ, ଏ ହବ ନା ଡି ହବ? ଭେରି ଗୁଡ୍, ଅପସନ ଏ ହିଁ ହବ। ଡି ମଧ୍ୟ ଦେଖ ହବ ନାହିଁ। କାହିଁକି ନା best approach to values among ଏମାନଙ୍କ ଭିତରେ ଭ୍ୟାଲ୍ୟୁଜ ଯେତେବେଳେ ଆମେ କରୁଛେ ପିଲାମାନେ, କାହିଁକି teaching learning of curricular subject, yes, option A ହବ। କାହିଁକି ଏ ହବ ଆଣ୍ଡ କାହିଁକି ଡି ହବ ନାହିଁ, ଅଲଗା ଜିନିଷ ହବ ନାହିଁ? 2 ନମ୍ବର, 3 ନମ୍ବର ତ ଟୋଟାଲି ଜଣା ପଡୁନାହିଁ। ଅପସନ୍ ଡି କାହିଁକି ହବନି? ତମେ କହିବ arranging talk on values education by expert. Expert ମାନେ ଆସିବେ, କହିବେ। ମୁଁ ନିଜର ଲାଇଫ ଏକ୍ସପିରିଏନ୍ସ କହୁଛି। ମୁଁ ଗ୍ରାଜୁଏସନରେ ପଢିକି ମୁଁ ବିଏଡ୍ କରିଛି, ମୁଁ ଏମଏଡ୍ କରିଛି, ମୁଁ ପିଜି କରିଛି। ଜୀବନରେ କିଏ କହୁଥିବା ଟକ୍ ମୁଁ କେବେ ଶୁଣିନାହିଁ। ଏ ଭାଇ, ସେ ମହାତ୍ମା ଗାନ୍ଧୀ ବିଷୟରେ ଆରମ୍ଭ କରିକି କହୁ କି ସେ ସୁଭାଷ ଚନ୍ଦ୍ର ବୋଷ, ସେ ଦେଶଭକ୍ତି ଉପରେ କିଛି କୁହନ୍ତୁ କି ସେ ଯାହା କୁହନ୍ତୁ, ମୋ ଜୀବନରେ କାହା ଟକ୍ କେବେ ଶୁଣିନି, କେବେ ଶୁଣେନି। ଇଏ ଏତେ କିଏ ଶୁଣିବ? ତ ଜଣେ ଆସିବ ଯଦି, ସେ ଯେଡ଼େ ବଡ଼ ଏକ୍ସପର୍ଟ ହେଇଥାଉ, ଦେଖିବ ଯେତେ ତାଙ୍କର ନଲେଜ ଥିବ, ସେ ସେତେ ଦବିକି ଥିବେ। ସେ ପୁରା ଧୀର ସ୍ଥିର। ସେ ଜ୍ଞାନ ଦଉଥିବେ, ମାନେ ଅସୀମ ଜ୍ଞାନ ଦଉଥିବେ, କିନ୍ତୁ ସେ ଜ୍ଞାନକୁ ଆକ୍ସେପ୍ଟ କରିବା ପାଇଁ ଆମର ଇଚ୍ଛା ହଉନଥିବ। ତ କ'ଣ ହବ? ରାଇଟ୍ ଆନ୍ସର ହେଉଛି integrating values in teaching learning curricular subject. ଆମେ ଯେତେବେଳେ ସେଗୁଡ଼ାକୁ ପଢୁଛେ, ବାର ବାର ବୁଝିବା ପାଇଁ ଚେଷ୍ଟା କରୁଛେ ଏବଂ ଆମ ସବଜେକ୍ଟରେ କରିକୁଲମରେ ରହିଲେ ଆମେ ବିଭିନ୍ନ ପ୍ରକାର ଆପ୍ରୋଚରେ ପଢଉଛେ, ରୋଲ ପ୍ଲେ, ଡିସ୍କସନ୍, ଡିବେଟ୍, ତ ସେଇଟା ଆମକୁ ହେଲ୍ପଫୁଲ୍ ହେଉଛି ଫ୍ୟୁଚର ଲର୍ଣ୍ଣିଂ ପ୍ରୋସେସ୍ ପାଇଁ। ଓକେ, ନେକ୍ସଟ ଯିବା। 30ଟା କ୍ୱେଶ୍ଚନ ଅଛି, don't worry. For an effective teaching, there should be more interaction with learners in the class, perfect discipline in the class, Uninterrupted lecture by the teacher, more PPT presentation by the teacher. କୋଉଟା ହବ? ଟାୟାର୍ଡ ଅଛ, ଯାଇକି ବଟିକା ଖାଇକି ଶୋଇପଡ଼। Very good. Option A ନା more interaction with learners in the class. ଯଦି ଆମେ interact କରିକି discussion, debate ସବୁ ଜିନିଷରେ ପଢିବା, ତାହେଲେ helpful ହବ। Next ଆସିଲା କ'ଣ ନା 14 number, which of the following factors is most important for creating an effective classroom environment? Now, implementing technology and digital tools, maintaining strict discipline and clear expectation, fostering open dialogue and student participation, prioritizing memorization and କ'ଣ? କୋଉଟା ହବ? Yes. ତ ରାଇଟ୍ ଆନ୍ସର ହେଉଛି କ'ଣ? Fostering open dialogue and discussion participation. Next ଆସିଲା, which of the following is indicative of quality of teaching? ନା stress on discipline while teaching, quality of teacher explaining the concept, standard of questions raised by students in the classroom, pass percentage of the class. କ'ଣ ହବ ଏଇଟା? 15 ନମ୍ବର। ଜଲ୍ଦି ଜଲ୍ଦି ସାର, ଆଉ 15ଟା କ୍ୱେଶ୍ଚିନ୍ ବି ସେମିତି ଜଲ୍ଦି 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 ସାରିଦବା। କ'ଣ ସମସ୍ତେ କହୁଥିଲେ RI B.Ed ପାଇଁ କ୍ଲାସ୍ ଆଣନ୍ତୁ, RI B.Ed ପାଇଁ କ୍ଲାସ୍ ଆଣନ୍ତୁ, RI B.Ed ପାଇଁ କ୍ଲାସ୍ ଆଣନ୍ତୁ। ମୁଁ ଆଉ RI B.Ed ପାଇଁ କାହିଁ କ୍ଲାସ୍ ଆଣିବି ଯଦି ପିଲା ନାହାନ୍ତି? Yes, option B, standard of question raised by the student. 16 number. Now, a teacher wants the gifted children of her class to achieve their potential. Which of the following should she avoid to achieve her objective? Teach them to enjoy non-academic activities, teach them to manage stress, now segregate them from their peers to special attention, now challenge them to enhance their creativity. କ'ଣଟି ହବ? Yes, very good. କ'ଣ ହବ ଆନ୍ସର ଦିଅ। ରୁହ ଟିକେ, ମୁଁ ତମମାନଙ୍କୁ ଟେଲିଗ୍ରାମ ଲିଙ୍କଟା ସେୟାର କରିଦିଏ, ତୁମେମାନେ ସବୁ ଆନ୍ସର ଦଉଥାଅ। Which of the following should she avoid to achieve? ନା ଏଇଟା ନା segregate them for them peers for special attention. ସେ କେବେ ବି segregate କରିବ ନାହିଁ special attention ପାଇଁ। Next ଆସିଲା, which of the following is not a characteristic feature of intrinsically motivated children? They always succeed, they enjoy doing their work, now they display a high level of energy while working, they like challenging tasks. କ'ଣ ହବ? ଠିକ ଅଛି ଲିକୁନ। 17 ନମ୍ବର, 17 ନମ୍ବର ତିନିଟା କେମିତି ହବ? ଅବଭିୟସଲି ଯୋଉମାନଙ୍କର ଇଣ୍ଟ୍ରିନସିକ ମୋଟିଭେସନ ଅଛି, ସେମାନେ କଲାବେଳେ ତାଙ୍କର ହାଇ ଲେଭେଲ ଏନର୍ଜି ରହିବ ନା, ସେମାନେ ଚ୍ୟାଲେଞ୍ଜିଂ ଟାସ୍କକୁ କରିବେ ନା, they enjoying doing their work କରିବେ ନା। ବଟ୍ ସେମାନେ ଅଲୱେଜ ସକ୍ସେସ୍ କରିବେ, ଏଇଟା କୋଉଠି ଲେଖା ଅଛି? ମୁଁ ଏନ୍ଜୟ କରୁଛି ଗୋଟେ ଜିନିଷକୁ ମାନେ ସେଇ ଜିନିଷରେ ମୁଁ ସବୁବେଳେ ସକ୍ସେସ୍ ପାଇବି, ଏଇଟା ପରମାନେଣ୍ଟ ନୁହଁ, not a characteristics ଦେଇଛି। Then in which of the following skills is testing provides knowledge is required? Skill of demonstration, skill of introduction, skill of stimulus variation, ନା skill of closure. କୋଉଟା ହବ?
Skill of introduction, okay? In which of the following skill is testing previous knowledge? ନା previous knowledge ଟା ଆମେ କୋଉଥିରେ ଟେଷ୍ଟ କରିଥାଉ? ନା ଛୁଆର previous knowledge ଟା ଆମେ introduction phase ରେ engage, ମୁଁ ଯୋଉ କହିଲି 5E ର ଆମର କ'ଣ ରହୁଛି, ଏନଗେଜ ଷ୍ଟେଜ ରହୁଛି, ଯୋଉଟାକୁ ଆମେ କହୁଛେ ଇଣ୍ଟ୍ରୋଡକ୍ସନ ଷ୍ଟେଜ। ସେଇ ଇଣ୍ଟ୍ରୋଡକ୍ସନ ଷ୍ଟେଜରେ ହିଁ ଆମେ ପିଲାର ପୂର୍ବ ଜ୍ଞାନ କ'ଣ ଅଛି ପରୀକ୍ଷା କରୁ। ପୂର୍ବ ଜ୍ଞାନରୁ ତାକୁ କରେଣ୍ଟ ଟପିକ୍ ଆଣୁ। ସେମାନେ ଚିଲେଇକି ନିଜେ ଲାଉଡ ଭଏସରେ ଟପିକ୍ କ'ଣ ପଢ଼େଇବା କହିଲେ ଆମେ ଦେନ୍ ସେଇ ଟପିକଟା ପଢ଼େଇଥାଉ। ନେକ୍ସଟ ଆସିଲା, which is not an obstacle in problem solving? Anxiety, insight, frustration, negative mental state. Which is not an obstacle in problem solving? କୋଉଟା ପିଲାମାନେ? ଜଲ୍ଦି ଜଲ୍ଦି ସାରିଦିଅ, ଆଉ 10ଟା କ୍ୱେଶ୍ଚିନ୍ ରହିଲା, 19ଟା କ୍ୱେଶ୍ଚିନ୍ ଆମେ କରୁଛେ। ଭେରି ଗୁଡ୍। ଇନସାଇଟ୍ ବା ଆମର ଅନ୍ତଃକରଣରେ ଥିବା ନଲେଜ, ଆମ ଭାବନା, ଆମ ଥିଙ୍କିଂ। ଦେନ୍ ଆସିଲା କ'ଣ? Which of the following is not related to cognitive domain of educational objective? Knowledge, application, valuing, understanding. କୋଉଟା cognitive domain ରେ ନାହିଁ? Yes, valuing ହିଁ ନାହିଁ। ନେକ୍ସଟ ଆସିଲା କ'ଣ? Demonstration is a dash method: learner method, teacher method, subject method, curriculum method. Demonstration ଟା କୋଉ ମେଥଡ ରେ ଯାଉଛି? 20 21 ନମ୍ବର ଆନ୍ସର ଦିଅ। ଏହାର ରାଇଟ୍ ଆନ୍ସର ହେଉଛି ଟିଚର ସେଣ୍ଟର୍ଡ। ଆଣ୍ଡ ୟେସ୍, ଯେଉଁମାନେ ଏସବୁ କ୍ୱେଶ୍ଚିନ୍ ଆନ୍ସର ଆଣ୍ଡ ସବୁ ଜିନିଷ ମୋ ସହିତ କନେକ୍ଟେଡ୍ ହେଇକି ରହିବାକୁ ଚାହୁଁଛ, ତୁମେ ଟେଲିଗ୍ରାମ ଚ୍ୟାନେଲ ସର୍ଚ୍ଚ କରିଦେବ CDP by Sunita ma'am. Public channel ଅଛି, ମୋର ଫଟୋଟା ବି ଅଛି ଆଡା ଟି ସାର୍ଟ ସହିତ। ତ CDP by Sunita ma'am search କରିଦେଲେ ତୁମକୁ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ, ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ନେକ୍ସଟ ଆସିଲା କ'ଣ? Individual learns from his or her own mistake. This statement is based on which learning theory? Instrumental conditioning, insightful learning, trial and error ନା classical conditioning? କୋଉଟା ହବ? Yes, also Lipi, 2 year B.Ed ପାଇଁ helpful. ତ ରାଇଟ୍ ଆନ୍ସର ହେଉଛି ଟ୍ରାଏଲ୍ ଆଣ୍ଡ ଏରର। ସେ କରିବ ଏବଂ ତା ଭୁଲରୁ ସେ ଠିକଟା ଶିଖିବ। Special education related to educational program for talented student, educational program for visually impaired student, training programs for teacher ନା educational program for slow learners? Special education. Slow learners. ଆମେ ଗୋଟେ କହୁଛେ ସ୍ପେସିଆଲ ଏଜୁକେସନ, ଗୋଟେ କହୁଛେ integrated education. Very good. Visual impaired. ଗୋଟେ ହେଲା ସ୍ପେସିଆଲ ଏଜୁକେସନ, ଆଉ ଗୋଟେ ହେଲା ଇଣ୍ଟିଗ୍ରେଟେଡ ଏଜୁକେସନ, ଆଉ ଗୋଟେ ଆମର ରହୁଛି ଇନକ୍ଲୁସିଭ ଏଜୁକେସନ। ତ ସ୍ପେଶାଲ ଏଜୁକେସନ ମାନେ କ'ଣ? ତାଙ୍କ ପାଇଁ ସ୍ପେଶାଲ ଟିଚର ରିକ୍ରୁଟ ହେବେ, ଯେଉଁମାନେ ଆମେ କହୁଛେ, ଏଇଟା କହିବା ଠିକ୍ ନୁହଁ, ତଥାପି ମୁଁ ତୁମମାନଙ୍କୁ ବୁଝିବାକୁ କହୁଛି, ଲର୍ଣ୍ଣିଂ ଡିଜାବିଲିଟି ହଉ କିମ୍ବା ତାଙ୍କର ଯେଉଁତକ ମାନେ ଫିଜିକାଲ ଡିଜାବିଲିଟି ହଉ, ଯେମିତିକି hearing impairment, visual impaired, speech disability ଯେଉଁମାନଙ୍କର ଥାଏ, ସେମାନଙ୍କ ପାଇଁ ବେସିକାଲି ସ୍ପେଶାଲ ଏଜୁକେସନ ଫ୍ୟାସିଲିଟିଟା ରିଲେଟେଡ୍ ଥାଏ। ଦେନ୍ ଇଣ୍ଟିଗ୍ରେଟେଡ୍ ମିନ୍ସ ଆମେ ଜେନେରାଲ ସ୍କୁଲରେ କ'ଣ କରିବା ନା ଜେନେରାଲ ସ୍କୁଲରେ ସେ ପିଲାମାନଙ୍କୁ ଆଣି ଇନକ୍ଲୁଡ଼ କରିବା, କିନ୍ତୁ ତାଙ୍କୁ ସେମ୍ କ୍ଲାସ୍ରେ ପଢ଼େଇବାନି। ଇନକ୍ଲୁସିଭ୍ ଏଜୁକେସନ୍ ମାନେ provide same class, same teaching curricula, same teacher for all student regardless of any caste, color, creed, gender discrimination କିମ୍ବା any disabilities. Okay ma'am, CT ବ୍ୟାଚ୍ରେ ଆଡ଼୍ ହେବାକୁ ଚାହୁଁଛି, କିନ୍ତୁ ସେଥିରେ ନୋ କଣ୍ଟେଣ୍ଟ ଆଭେଲେବୁଲ୍ ଦେଖାଉଛି, ପ୍ଲିଜ୍ ହେଲ୍ପ କରନ୍ତୁ ଟିକେ। ତ ମିସ୍ କ୍ୟାଣ୍ଡି, ଯିଏକି ସିଟି ବ୍ୟାଚ୍ରେ ଆଡ଼୍ ହେବା ପାଇଁ ଚାହୁଁଛ, ତ ତମେ ମୋତେ କଲ୍ କରିପାରିବ। ମୋ ନମ୍ବରଟା ନୋଟ୍ କରିଦିଅ, 7978।
652383। Okay, 7978652383। ତ ଏଇ ନମ୍ବରରେ ତୁମେ ମୋତେ କଲ୍ କରିଦିଅ, ସୋ that ତୁମକୁ ଯାହା ବି ପ୍ରୋବ୍ଲେମ୍ ଅଛି, କ'ଣ କଣ୍ଟେଣ୍ଟ ଶୋ କରୁନି, କ'ଣ ହେଉଛି, କେମିତି ଜଏନ୍ ହେବ, ମୁଁ କହିଦେବି। Okay, I have a question 2024 ର PYQ। Okay, ପଚାର ରାଧାକାନ୍ତ। ଯିଏ ବି ସିଟି ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ଠିକ୍ ଅଛି, ମୁଁ କହିଦେବି, ଟିକେ ୱେଟ୍ କର, ନହେଲେ ମୋତେ ସେଇ ନମ୍ବରରେ କଲ୍ କର, ମୁଁ ଡିଟେଲ୍ସ ବତେଇଦେବି। ଓକେ, ତ ଇନକ୍ଲୁସିଭ୍ ଏଜୁକେସନ୍ ଗଲା, ନହେଲେ ଆଜିର କ୍ଲାସ୍ ଲାଷ୍ଟରେ କହିଦେବି। What type of evaluation identifies learning deficiency and difficulties of learner? Placement, summative, cognitive ନା diagnostic? ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଆମର ଅପସନ୍ ଡି, ଡାଇଗ୍ନୋଷ୍ଟିକ୍। ପ୍ଲେସମେଣ୍ଟ ଯୋଉଟା ଆମର ଏଣ୍ଟ୍ରି ବିହେଭିୟରକୁ ଆମେ ମାପିଥାଉ ବା ଆମର ଏଣ୍ଟ୍ରାନ୍ସ ଟେଷ୍ଟ ହେଲା, ସମେଟିଭ ହେଲା ଇଣ୍ଟର୍ନ, ଆଉ କଣ୍ଟିନ୍ୟୁଅସ୍ ଯୋଉଟାକୁ ଆମେ କହୁଛେ ଫର୍ମେଟିଭ ବା ଡ୍ୟୁରିଂ ଅନଗୋଇଂ ପ୍ରୋସେସରେ ସିଏ ଚାଲିଥାଏ। ଓକେ, ନେକ୍ସଟ ଆସିଲା, which of the following statement is associated with constructivist learning? Children make meaning and create knowledge. Children are blank slate. Knowledge is to be given. Now children learn best when they memorize. Now children learn when they are made to compete with each other. କୋଉଟା ହବ ପିଲେ? ତ ଏଇଟା ହଉଛି children make meaning and create knowledge, option A. Okay. Next ଆସିଲା, a school teacher needs to build a conducive learning environment for children in class. This means learning are the child's marks and grades, emotion and feelings, sports and physical education, art and craft education. Taking care of the child, କ'ଣ taking care କରିବ? Ma'am, today your class is regular, fresh ରହିବ if you want daily class. Daily 12ଟା ବେଳେ ତୁମମାନଙ୍କର YT ଚାଲୁଛି। ଓକେ, ୟେସ୍, RI ପାଇଁ ତୁମର YT ରେ ଫ୍ରି ଅଫ୍ କଷ୍ଟରେ, କୌଣସି ପେଡ୍ ବ୍ୟାଚ୍ ନାହିଁ ପିଲେ। ତୁମର ଇଂଲିଶ ପାଇଁ ପ୍ରୋଭାଇଡ୍ କରାହବ, ତୁମର ରିଜନିଂ ପାଇଁ ପ୍ରୋଭାଇଡ୍ କରାହବ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ୍ ମଧ୍ୟ ମୁଁ ପୁରାପୁରି ଭାବରେ ନାହିଁ କି କେବଳ ତୁମର କ୍ୱେଶ୍ଚିନ୍ସ, ଥିଓରି ମଧ୍ୟ କଭର କରିବି। ଓକେ, ତ RI ପାଇଁ ତୁମର 10ଟାରେ ମୁଁ କହି ରଖେ, RI ପାଇଁ ଏଇଟା ହବ ଇମୋସନ୍ ଆଣ୍ଡ ଫିଲିଙ୍ଗସ୍। ତମର 10ଟାରେ, 10 AM ରେ କ'ଣ ରହିବ? ଡେଲି ରିଜନିଂ ପ୍ରାୟ ରହିବ। ଓକେ, ତମମାନଙ୍କ ପାଇଁ ରିଜନିଂ 10ଟାରେ ରହିବ ଏବଂ 12ଟାରେ ତୁମମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ୍ ରହିବ। ଆଣ୍ଡ ମୁଁ ତୁମର ନେକ୍ସଟ କ୍ଲାସ୍ରେ କହିଦେବି ଇଂଲିଶ କେବେ ରହିବ। ତ 10ଟାରେ ତମେ ରିଜନିଂ କ୍ଲାସ୍ ପାଇଯିବ, 12ଟାରେ ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲାସ୍ ପାଇଯିବ। ଆଉ ତମର ଯେଉଁ କ୍ଲାସ୍ଟା ରହିଲା ଇଂଲିଶ ବେସିକାଲି, ସେଟା କେବେ ହେବ ସେଟା ମୁଁ ଜଣେଇବି। ନେକ୍ସଟ ଆସିଲା କ'ଣ ନା children normally ask question in the class. Suppose as a teacher you don't know the answer, what you do? ତ ignore the question and ask by the child ନା try to find out answer along with the child? ଏଇଟା ହିଁ ହବ ନା ଆମେ ଟ୍ରାଏ କରିବା ଷ୍ଟୁଡେଣ୍ଟ ସହିତ ମିଶିକିରି ଆମେ କ'ଣ କରିବା ନା ଆନ୍ସରଟାକୁ ଖୋଜିବା ପାଇଁ ଚେଷ୍ଟା କରିବା। ଓକେ, ଇଗ୍ନୋର କରିବା ନାହିଁ, ଟୁଇଷ୍ଟ କରିବା ନାହିଁ କ୍ୱେଶ୍ଚିନ୍ଟା ସାଟିସ୍ଫାଏ କରିବା ପାଇଁ, say that this is not relevant, ଏଇଟା ମଧ୍ୟ କହିବା ନାହିଁ। ବରଂ କ'ଣ ଆମେ ଛୁଆ ସହିତ ମିଶିକିରି ସେଇ କ୍ୱେଶ୍ଚିନ୍ ଆନ୍ସରଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ନେକ୍ସଟ ଆସିଲା କ'ଣ? Teachers can effectively arouse curiosity in student by giving more practice in written work, conducting frequent unit test, asking thought provoking question ନା providing more opportunity in parts. ତ ଟିଚର କେମିତି ଇଣ୍ଟରେଷ୍ଟଟା କ୍ୟୁରିଓସିଟିଟା ଆରାଉଜ କରିବେ ନା ଯେତେବେଳେ ଆମେ ତମ ମାଇଣ୍ଡରେ ସେମିତି ଇଣ୍ଟରେଷ୍ଟ ଆସିବା ପାଇଁ କିଛି ଦବା। ତ ଇଣ୍ଟରେଷ୍ଟ ଆସିବା ପାଇଁ କ'ଣ ଦବା ନା ଏଇଟା ଆସ୍କିଂ ଥଟ୍ ପ୍ରୋଭୋକିଂ କ୍ୱେଶ୍ଚନ୍। ଯେତେବେଳେ ମୁଁ ପିଲାଟିକୁ ଥଟ୍ ପ୍ରୋଭୋକିଂ କ୍ୱେଶ୍ଚନ୍ ଦଉଛି, ସେଟା ପସିବୁଲ ହେଇପାରୁଛି। ନହେଲେ which of the following is the best time to assess students learning? At the beginning of the instruction, at the end of the instruction, at the end of the unit ନା throughout the session? Which of the following is the best time to assess students learning? ତ ଇଏ ହବ କ'ଣ ନା ଆମେ କହୁଛେ formative assessment, throughout the lesson, at the end of the unit of the instruction, at the end of the instruction ନା at the beginning of the instruction? Which of the following is the best time to assess students learning? କୋଉଟା ହବ?
Very good, throughout the lesson, ଯୋଉଟାକୁ ଆମେ କହୁଛେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଆମେ କେବେ କ୍ୱେଶ୍ଚିନ୍ ପଚାରିକି, କେବେ ଅବଜର୍ଭ କରିକି। ଦେନ୍ ଆସିଲା 30 number, multidisciplinary approach refers to learning a concept in education from different perspective and sources, from different sources of learning, by different methods and approach, from different subjects. Multidisciplinary approach କହିଲେ refers to learning a concept in education ମାନେ କ'ଣ? From different methods and approach ଆମେ ଯୋଉଟା ନା different perspective and sources ନା from different। Okay, ଠିକ ଅଛି। 29 ବୁଝେଇଦବା ରାଧାକାନ୍ତ। 29 ସେ ଦେଲା କି which of the following is the best time to assess students learning? ତ student learning ନୁହଁ କେବଳ ଆମେ ଫାର୍ଷ୍ଟରେ ଲର୍ଣ୍ଣିଂଟା ଆସେସ୍ କରିବା ବା ଏଣ୍ଡ ଅଫ୍ the ଇନଷ୍ଟ୍ରକ୍ସନରେ କରିବା ନା ଏଣ୍ଡ ଅଫ୍ the ୟୁନିଟ୍ରେ, but throughout the session, ଯୋଉଟାକୁ ଆମେ କହୁଛେ ଅନଗୋଇଂ ମାନେ ବା ଆମେ କହୁଛେ କ'ଣ ନା କମ୍ପ୍ରିହେନ୍ସିଭ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ଆମେ ଛୁଆକୁ ଅବଜର୍ଭ କରିକି ଆସେସ୍ କରିପାରିବା, ଆମେ ଛୁଆର ଇଣ୍ଟରଭ୍ୟୁ ମାଧ୍ୟମରେ କରିପାରିବା, ଓରାଲି କରିପାରିବା, ରିଟେନ୍ ପେପରରେ ମଧ୍ୟ କରିପାରିବା। ଓକେ, 6 number. Okay, 1, 2, 3, 4, 5, 6 number, which of the following situation would be the best to maximum transfer of learning? ତ ସିଏ ଦେଲା କ'ଣ, similar task requiring the similar response। ସେଇ ଜିନିଷଟା ହେଲା। ସେଇଟା ମୁଁ ଯେତେବେଳେ ଥିଓରି ପଢ଼େଇବି, ସେତେବେଳେ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲସେ ବୁଝିଦେବି। ନେକ୍ସଟ କ୍ଲାସରେ ଆମେ ଆର ଥିଓରି ଡିସ୍କସନ୍ କରିବା। ଆଣ୍ଡ ୟେସ୍, ଭଲସେ ଦେଖିନିଅ। ଯେଉଁମାନେ ବହୁତ ପିଲା ସିଟି ଏକ୍ଜାମ୍ ପାଇଁ ପଚାରୁଥିଲ, ତୁମମାନଙ୍କ ପାଇଁ ମୁଁ କହିଦିଏ ସିଟି ଏକ୍ଜାମ୍ରେ କେମିତି ଏନରୋଲ୍ କରିବ। ତ ଆଡା ଷ୍ଟୋରକୁ ଡାଉନଲୋଡ୍ କରିବ, ଆଡା ଆପ୍କୁ ତୁମର ନିଜର ଫୋନ୍ରେ। ଓକେ, ତ ଆଡା ଆପ୍କୁ ଡାଉନଲୋଡ୍ କଲ, ଦେନ୍ ଅଲ୍ କୋର୍ସେସ୍କୁ କ୍ଲିକ୍ କଲ, ଷ୍ଟେଟ୍ ଏକ୍ଜାମ୍କୁ କ୍ଲିକ୍ କରିବ, ଓଡ଼ିଶା କ୍ଲିକ୍ କଲ, ଓଡ଼ିଶା ଆସିବ, କ୍ଲିକ୍ କରିବ। ଏଇଠି ଓଡ଼ିଶା ଟିଚିଂ ଏକ୍ଜାମ୍ ଗୋଟେ ଆସିବ। ଆସିଲେ ପିଲାମାନେ, ଏଇଠି ମହାପ୍ୟାକ୍ ପରେ ହିଁ ଓଡ଼ିଶା ସିଟି ଡିଏଲ୍ଇଡି ଫାଉଣ୍ଡେସନ ବ୍ୟାଚ୍ ତୁମକୁ ଦେଖାଉଛି। ପ୍ରାଇସ୍ କେତେ ଦେଖାଉଛି? 1299। ତୁମର 1299 ଯିବାର ହିଁ ନାହିଁ। ଓକେ, ତ ଏଠି ମୋର୍ ଅଫର୍ସରେ କ୍ଲିକ୍ କରିବ। ଏଠି ଦେଖ, ମୋର୍ ଅଫର୍ସ କ୍ଲିକ୍ କଲେ ଏଣ୍ଟର କୁପନ କୋଡ୍ ଆସୁଛି। କୁପନ କୋଡ୍ ଦେଇଦେବ YT46। Okay, coupon code କ'ଣ ନା YT46। Apply ମାରିବ। ଆପ୍ଲାଏ ମାରିଲେ ଦେଖେଇବ ତୁମକୁ 1266। ତୁମେ ଯଦି ମୋବାଇଲରେ କରୁଛ, ସେଠି ଗୋଟେ କଏନ୍ ଅପସନ୍ ଆସିବ, ତୁମେ କଏନ୍ଟାକୁ କ୍ଲିକ୍ କରିଦେବ। କଏନ୍ଟାକୁ କ୍ଲିକ୍ କରିଦେଲେ ପ୍ରାଇସ୍ ହେଇଯିବ 1250 ଟଙ୍କା। ତ ତୁମକୁ ଟୋଟାଲି ସିଟି ବ୍ୟାଚ୍ 1250 ଟଙ୍କା ପଡ଼ୁଛି। ଆଣ୍ଡ ଆଜିଠାରୁ ସିଟି ବ୍ୟାଚ୍ ଅଲରେଡ଼ି ପିଲେ ଷ୍ଟାର୍ଟ ହେଇସାରିଲାଣି। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତମେ ଏଇଭଳି ଭାବରେ ନେଇପାରିବ, ନହେଲେ ମୋତେ କଣ୍ଟାକ୍ଟ କରିପାରିବ କେମିତି କ'ଣ ନେବ, କ'ଣ କରିବ। ଓକେ, ନେକ୍ସଟ କ୍ଲାସ୍ ରହିବ ତୁମମାନଙ୍କ ପାଇଁ ରେଗୁଲାରଲି। ଆଣ୍ଡ ତୁମମାନଙ୍କ ପାଇଁ କହୁଛି, କେହି ଓରିଡ୍ ହେବାର ନାହିଁ। ଟିଚିଂ ଆପ୍ଟିଚ୍ୟୁଡ୍ 30ଟା କ୍ୱେଶ୍ଚିନ୍ 60 ମାର୍କ କେମିତି ରଖିବ, ସେଇଟା ମୋ ଦାୟିତ୍ୱ। କେବଳ ତମେ ୱାଇଟି ଦେଖ, କୋଉ ବୁକ୍ ଫଲୋ କରିବାର ନାହିଁ, ତମେ ନିହାତି ଦେଖିବ। ଆଣ୍ଡ ରିଜନିଂ ମଧ୍ୟ ତୁମେ କେବଳ ମ୍ୟାମ୍ଙ୍କ କ୍ଲାସ୍ ଦେଖ ଆଣ୍ଡ ବେଷ୍ଟ କରିବ। Thank you so much. ଦେଖା ହେବା ନେକ୍ସଟ କ୍ଲାସ୍ରେ।